କାହାର ହେବ ଧାମନଗର, କିଏ ମାରିବ ବାଜି? ଆସନ୍ତାକାଲି ଆସିବ ରେଜଲ୍ଟ। ସକାଳ 8ରୁ ଗଣତି। ପ୍ରଥମେ ପୋଷ୍ଟାଲ ଏବଂ ପରେ ଇଭିଏମ୍ରେ 14ଟି ଟେବୁଲରେ 18 ରାଉଣ୍ଡ ହେବ ଗଣତି। କାଉଣ୍ଟିଂ ପାଇଁ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମ୍ରେ 3 ଥାକିଆ କଡ଼ା ସୁରକ୍ଷା ବ୍ୟବସ୍ଥା। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଡିସେମ୍ବର 5ରେ ଭୋଟ, 8ରେ ଗଣତି। ନଭେମ୍ବର 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 17 ତାରିଖ ନାମାଙ୍କନର ଶେଷ ତାରିଖ। ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ। ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କୁ ଲୁଟୁଥିଲେ ଦଲାଲ। 10 ଟଙ୍କାର ଟିକେଟକୁ 4000 ଟଙ୍କାରେ କରୁଥିଲେ ବିକ୍ରି। ଧରାପଡ଼ିବା ପରେ ତନାଘନା। 13 ଦଲାଲ ଧରାପଡ଼ିବା ପରେ ତନାଘନା। ଗଠନ ହେଲା ଆଭ୍ୟନ୍ତରୀଣ କମିଟି। ଦଲାଲ କର୍ମଚାରୀଙ୍କ ସମ୍ପୃକ୍ତିର ହେବ ଯାଞ୍ଚ। ଆସନ୍ତା 10ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ସହ କରିବେ ପୂଜାର୍ଚ୍ଚନା। ଆନନ୍ଦ ବଜାରରେ ଖାଇବେ ଅବଢ଼ା, ଡାଲମା, ଝିଲ୍ଲି ପିଠା, ପଣସକେଳି। ଭୁବନେଶ୍ୱରରେ ଜିଆରି କରିବେ ସାକ୍ଷାତ। ଦ୍ରୌପଦୀଙ୍କ ଜୀବନ କାହାଣୀକୁ ନେଇ ଲେଖିଥିବା ପୁସ୍ତକ କରିବେ ଅର୍ପଣ। ପୁଣି ବିରିୟାନୀ ପାର୍ଟି। ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣରେ ହେତୁବାଦୀ କରିବେ ଚିକେନ ବିରିୟାନୀ ପାର୍ଟି। ଓଡ଼ିଶା ମନ୍ଦିର ସେବାୟତ ସଂଘର ତୀବ୍ର ବିରୋଧ। କହିଲେ ନୀତି ପରମ୍ପରା ବିରୋଧକୁ କରାଯିବନି ବରଖାସ୍ତ। ସୁନ୍ଦରଗଡ଼ ବେଦାନ୍ତ ଜାମକାନି କୋଇଲା ଖଣି ଖନନକୁ ତୀବ୍ର ବିରୋଧ। ପୋଲିସ ବିସ୍ଥାପିତ ଧସ୍ତାଧସ୍ତି, ମୃଦୁ ଲାଠିଚାଳନା। କ୍ଷତିପୂରଣ, ଥଇଥାନ, ପୁନର୍ବାସ ସହ ଚାକିରି ଦାବିରେ ଆନ୍ଦୋଳନ। 16 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଚାଲିଲା ଖଣି ଖନନ କାର୍ଯ୍ୟ। ଟି20 ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିଦା। ଇଂଲଣ୍ଡଠାରୁ ହାରିବା ପରେ ଟି20 ଆଶା ଧୂଳିସାତ। ଗ୍ରୁପ୍ 1ର ସେମିଫାଇନାଲରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡର ସ୍ଥାନ ପକ୍କା। ଗ୍ରୁପ୍ 2ର ସେମିଫାଇନାଲକୁ ନେଇ ସସ୍ପେନ୍ସ।